ଖବରକୁ ବିଜେଡିରୁ ନିଲମ୍ବିତ ହେଲେ ଅମରେଶ ଜେନା। ଦୁଷ୍କର୍ମ ମାମଲାରେ ଗିରଫ ପରେ ଆକ୍ସନ ନେଇଛି ଦଳ। ବାଲେଶ୍ୱରରୁ ଅମରେଶଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ ଦୁଷ୍କର୍ମ ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଥିଲେ ଯୁବତୀ। ଗତକାଲି ଗିରଫ ହୋଇଥିଲେ ଅମରେଶଙ୍କ 5 ଜଣ ସହଯୋଗୀ। ତାପରେ ଇଏ ଫେରାର ହୋଇଯିବା କଥା ସାମ୍ନାକୁ ଆସିଥିଲା, କିନ୍ତୁ ଆଜି ତାଙ୍କୁ ବାଲେଶ୍ୱରରୁ ଗିରଫ କରାଯାଇଛି ଏବଂ ଗତକାଲି ତାଙ୍କର 5 ସହଯୋଗୀଙ୍କୁ ଗିରଫ କରାଯାଇଥିଲା। ବିଜେଡି କର୍ପୋରେଟର ଅମରେଶ ଜେନା ତାଙ୍କୁ ବର୍ତ୍ତମାନ ସମୟରେ ଦଳରୁ ନିଲମ୍ବିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତା ସହିତ ଯେଉଁ ଲକ୍ଷ୍ମୀସାଗର ଥାନାରେ ଯେଉଁ ମାମଲା ରୁଜୁ ହୋଇଛି, ତାଙ୍କ ବିରୋଧରେ ମଧ୍ୟ ସଙ୍ଗୀନ ଦଫା ଲାଗିଛି ଏବଂ ଯେଉଁ ଯୁବତୀ ଜଣକ ରହିଛନ୍ତି, ପୀଡ଼ିତା ଜଣକ ରହିଛନ୍ତି, ତା ମଧ୍ୟ ସେ ସମ୍ପୂର୍ଣ୍ଣ ଭାବେ ଏ କଥା ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି, କିଭଳି ଭାବେ ତାଙ୍କୁ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଖରାପ ସମ୍ପର୍କ ରଖାଯାଇଥିଲା ଏବଂ ଯୌନ ନିର୍ଯାତନା ଦିଆଯାଇଥିଲା ବୋଲି ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା ଏବଂ ଏହାକୁ ନେଇ ମଧ୍ୟ ବାରମ୍ବାର ସେ ପ୍ରଶ୍ନ ମଧ୍ୟ ଉଠାଇଥିଲେ ଏବଂ ଗତକାଲି 5 ଜଣ ସହଯୋଗୀଙ୍କୁ ଗିରଫ କରାଯାଇଥିଲା। ଆଜି ଅମରେଶ ଜେନାଙ୍କୁ ବାଲେଶ୍ୱରରୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏ ବଡ଼ ଖବର ଦେଖୁଛନ୍ତି, ଅମରେଶ ଜେନାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ତାଙ୍କର 5 ସହଯୋଗୀ ଗିରଫ ହୋଇଥିଲେ ଏବଂ ଯାହା ବଡ଼ କଥା କୁହାଯାଉଛି ଯେ ବିଜେଡିରୁ ତାଙ୍କୁ ନିଲମ୍ବିତ କରାଯାଇଛି, ଅର୍ଥାତ୍ ଆକ୍ସନ ପରେ, ଗିରଫ ପରେ ଦଳ ତାଙ୍କ ପରେ ତାଙ୍କ ବିରୋଧରେ ଆକ୍ସନ ନେଇଛି ଏବଂ କର୍ପୋରେଟ ଅମରେଶ ଜେନା ଓରଫ ବାୟାଙ୍କ ବିରୋଧରେ ଲକ୍ଷ୍ମୀସାଗର ଥାନା ପୋଲିସ ମାମଲା ରୁଜୁ ମଧ୍ୟ କରିଛି। 314ରେ ବିଏନ୍ଏସ୍ ଦଫା 64(2), ତା ସହିତ 89, 296, 351, ପୋକ୍ସୋ ଆକ୍ଟ 2012ର ଧାରାରେ 6ରେ ମାମଲା ରୁଜୁ କରିଛି। ଯୁବତୀ ଜଣଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ଗତ 2023 ମସିହାରେ 17 ବର୍ଷ ବୟସର ହୋଇଥିବା ବେଳେ ଏକ ରଜ ଉତ୍ସବ କାର୍ଯ୍ୟକ୍ରମରେ ତାଙ୍କ ସହିତ ଦେଖା ହେଇଥିଲା, ସେଇଠୁ ସମ୍ପର୍କ ବଢ଼ିଥିଲା ବୋଲି ଯାହା ସେ ଅଭିଯୋଗ ଦର୍ଶାଇଛନ୍ତି।
କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଯେଉଁ ଅଭିଯୋଗ ପୀଡ଼ିତା କରିଛନ୍ତି, ସେଇଆକୁ ଉଭୟ ବିଚାର ବିଭାଗ ଏବଂ ପୋଲିସ ତାକୁ ଯେଉଁ କହନ୍ତି ଦୃଷ୍ଟିକୁ ନେଇକରି ସେଇ ଶ୍ରୀଯୁକ୍ତ ଜେନା, ଶ୍ରୀ ଜେନାକୁ ଗିରଫ କରାଯାଇଛି ଏବଂ ତା ସହିତ ତତ୍କ୍ଷଣାତ୍ ବିଜୁ ଜନତା ଦଳ ସଭାପତିଙ୍କ ନିର୍ଦ୍ଦେଶ ମୁତାବକ ଶ୍ରୀ ଅମରେଶ ଜେନାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି।
କୋର୍ଟ ଉପରେ ଆମର ଅଛି, କୋର୍ଟ ଯାହା ନ୍ୟାୟ ଦେବ ଆମେ ସେଟାକୁ ସହମତ କରିବୁ। ଏଫଆଇଆର ଯୋଉ ଦେଇଥିଲୁ, ସେ ଏଫଆଇଆର ରେ କଣ ସେ ପୋଲିସ କଣ ନ୍ୟାୟ ଦେଇଛି ଆମକୁ?
କେତେଟା ଲକ୍ଷ୍ମୀସାଗରରେ ଆପଣ ଏଫଆଇଆର ଦେଇଛନ୍ତି?
ଆମେ ଇତିଶ ପ୍ରଧାନ ନାଁରେ ଗୋଟେ ଭିଡିଓ ଫଟୋ ଭାଇରାଲ ହେଇଥିଲା ମୋ ହଜବେଣ୍ଡ ନାଁରେ, ମୁଁ ଏଫଆଇଆର ଦେଇକି ଯାଇଥିଲି।
ଏ କନସ୍ପିରେସି ପଛରେ କଣ ସେମାନେ ଅଛନ୍ତି?
ନିଶ୍ଚିନ୍ତ ଅଛନ୍ତି।
କାହା କାହା ନାଁରେ ଆପଣ କମ୍ପ୍ଲେନ ଦେଇଛନ୍ତି?
ଇତିଶ ପ୍ରଧାନ ନାଁରେ ଦେଇଥିଲି ଏଫଆଇଆର। ଆଉ ଅର୍ଚ୍ଚନା ନାୟକ କାଉଣ୍ଟର କେସ୍ ଦେଇଥିଲେ, ମୋ ହଜବେଣ୍ଡ ନିଜେ ଆସିକି ଏଠି ଦେଇଥିଲେ। କାହିଁ ତାର କଣ ଅଛି? ତାର କଣ ମାନେ ଆମକୁ କଣ ନ୍ୟାୟ ଦେଇଛନ୍ତି ପଚାରନ୍ତୁ, ସେପଟୁ ବୁଲିକି ପଚାରନ୍ତୁ ଟିକେ। ସିଏ କୋଉ ଜାଗାକୁ ଯାଇଥିଲେ କାମରେ, ସେ କାମରୁ ପହଞ୍ଚି ପାରୁନାହାନ୍ତି।
ପୋଲିସ କିନ୍ତୁ ସେଇଠି ତାଙ୍କୁ
ସେ କହିବେ, ନିଶ୍ଚିନ୍ତ ତ କହିବେ, ତାଙ୍କ କହିବାଟାକୁ ତ ଆମେ ବଦଳି ପାରିବୁନୁ। ସିଏ ବାହାରକୁ ଯାଇଥିଲେ, ଏ ଜିନିଷଟା ହେଲା, ସିଏ ଫେରି ପାରିଲେନି, ତାଙ୍କ ପାଖରେ କିଛି ଯୋଗାଯୋଗ ନଥିଲା।
ସମ୍ପୂର୍ଣ୍ଣ ଘଟଣା ସତ୍ୟାସତ୍ୟ
ନିଶ୍ଚିନ୍ତ ଆପଣ ମାନେ ନିଜେ ନିଜେ ସରେଣ୍ଡର, ନିଜେ ଫୋନ କରିକି ଧରା ପକେଇଛନ୍ତି ସେଗୁଡା। ସିଏ ନିଜେ ଡାକିଛନ୍ତି, ଏମାନେ ଯାଇକି ଆଣିଛନ୍ତି। ତାକୁ ଆଣୁନାହାନ୍ତି ସାମ୍ନାକୁ। ମୁଁ ତ ସେ ଝିଅ ନୁହେଁ ନା, ଆପଣ ସେ ଝିଅକୁ ଏଇଠିକି ସାମ୍ନାକୁ ଆଣନ୍ତୁ। ମୋ ସ୍ୱାମୀ ଆଜି କୌଣସି ଇଏରେ ନଥାଉ, କିନ୍ତୁ ଆଜି ତା ନାଁ ଯୋଉଠି ହେଲାଣି, ସେ ଯୋଉଠି ପହଞ୍ଚିଲାଣି, ଏଟା ଆଜି ନ ହଉ କାଲି ହବ, ଏଟା ଆମକୁ 100ରୁ 100% ଜଣାଥିଲା। ଯେହେତୁ ଇଲେକ୍ସନ ଆଉ ପାଖେଇ ଆସିଲାଣି, ଏ ଜିନିଷ ଆମ ସହିତ ଘଟିବ ଆମେ ଜାଣିଥିଲୁ। ସେଥିପାଇଁ ଆମର ପୂର୍ଣ୍ଣ ବିଶ୍ୱାସ ଅଛି କୋର୍ଟ ଉପରେ, ଆମକୁ ନ୍ୟାୟ ମିଳିବ। ଆଉ ଏ ସତ୍ୟତା ଏମିତି ଦିନେ ଆପଣ ଯୋଉଦିନ ନ୍ୟାୟ ମିଳିବ, ଆପଣଙ୍କୁ ମୁଁ ଡାକିକି ପ୍ରେସ କନଫରେନ୍ସ କରେଇବି।
ସେପଟେ ବନ୍ୟା।